ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକଟରୁ ଲଢ଼ିବେ ବର୍ତ୍ତମାନର ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ଟିକଟ ପାଇବା ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିକ୍ରମ। ନିଜ ସମର୍ଥକଙ୍କୁ ନେଇ ଗୋପାଳପୁରରେ ପହଞ୍ଚି ଗାଁ ଗାଁରେ ଏବଂ ଗୋପାଳପୁର ସହରରେ ପ୍ରଚାର କରୁଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଗୋପାଳପୁରରେ ହୋଇଥିବା ଉନ୍ନତିକୁ ପାଥେୟ କରି ଭୋଟ ଭିକ୍ଷା କରୁଛନ୍ତି ବିକ୍ରମ।
ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାକୁ ବିଜେଡି ଯାହାକି ଗୋପାଳପୁର ପ୍ରାର୍ଥୀ ଭାବେ ପ୍ରତିନିଧିତ୍ୱ କରିବା ନିମନ୍ତେ ଚୟନ କରିଛି ଏବଂ ଗୋପାଳପୁର ବିଜେଡି ଟିକେଟ୍ ପାଇବା ପରେ ଯିଏ ରହିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମଧ୍ୟ ପ୍ରଚାର ପ୍ରସାର ନିଜର ଆରମ୍ଭ କରିସାରିଛନ୍ତି ଏବଂ ଆଜି ଦେଖିପାରୁଥିବେ ଗୋପାଳପୁରରେ ପହଞ୍ଚିଛନ୍ତି ଏବଂ ବେଳାଭୂମି ନିକଟରେ ରହିଛନ୍ତି ଏବଂ ଏହା ସହିତ ଗୋପାଳପୁରର ମତ୍ସ୍ୟଜୀବୀ ଠାରୁ ଆରମ୍ଭ କରି ଦୋକାନୀ ଏବଂ ଏହା ସହିତ ସମସ୍ତଙ୍କ ସହିତ ମିଶୁଛନ୍ତି ଏବଂ ଦେଖିପାରୁଥିବେ ଯେଉଁ କର୍ମୀ ନେତା ଏବଂ କର୍ମୀ ସହିତ ଏଭଳି ଭାବେ ଗୋପାଳପୁର ସହରର ଏନ୍ଏସି ଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳକୁ ମଧ୍ୟ ବୁଲୁଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ବ୍ରହ୍ମପୁର ବିଧାୟକ ଥିଲେ, ବର୍ତ୍ତମାନ ଗୋପାଳପୁରର ଦାୟିତ୍ୱ ମିଳିଛି, କେମିତି କ'ଣ ପ୍ରଚାର ପ୍ରସାର ଆରମ୍ଭ କରୁଛନ୍ତି, କ'ଣ ଆଶା ରଖିବେ?
ମୁଁ ଅତ୍ୟନ୍ତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ମୋ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ଅତ୍ୟନ୍ତ ଭଲ ନିର୍ବାଚନ ମଣ୍ଡଳୀ ଏବଂ ଏଠିକାର ଲୋକ ସମସ୍ତେ ବହୁତ ଭଲ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ବହୁତ ଭଲ ପାଆନ୍ତି ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀବାସୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ରୂପାନ୍ତରୀକରଣ କରିଛନ୍ତି, ସ୍କୁଲ ଠାରୁ ଆରମ୍ଭ କରି କଲେଜ ଠାରୁ ଆରମ୍ଭ କରି ମଠ ମନ୍ଦିରଠୁ ଆରମ୍ଭ କରି ଆଜି ଗୋପାଳପୁର ବିଚ୍ର ଉନ୍ନତିକରଣଠୁ ଆରମ୍ଭ କରି ରକ୍ ଗାର୍ଡ଼େନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ, ବିଏସ୍କେ କାର୍ଡ଼ ପ୍ରଦାନ କରି ଗୋଟେ ବଡ଼ ପ୍ରାଇଭେଟ୍ ହସ୍ପିଟାଲକୁ ଏଠି ସ୍ଥାପନ କରି, ତେଣୁ ୟାକୁ ଆଧାର କରି ଗୋପାଳପୁରବାସୀ ନିଷ୍ପତ୍ତି ନେଇସାରିଛନ୍ତି ଯେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ, ବିଜୁ ଜନତା ଦଳ ସହିତ ରହିବେ ଏବଂ ଶଙ୍ଖ ଚିହ୍ନରେ ସମସ୍ତେ ଆଶୀର୍ବାଦ କରି ବିଜୁ ଜନତା ଦଳକୁ ଏକତରଫା ଭାବେ ଭୋଟରେ ଜିତେଇବେ।
କ'ଣ କହିବେ, ଟିକେଟ୍ ପାଇବା ପରେ ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି, କେମିତି କେମିତି ଲୋକମାନଙ୍କ ପାଖକୁ ଯାଉଛନ୍ତି, କେଉଁ କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି?
ଡେଭଲପମେଣ୍ଟ ମୁଦ୍ଦା ଏବଂ ଜନହିତକର ଯୋଜନା ମୁଦ୍ଦା ଏବଂ 365 ଦିନ ଆମର ନେତୃମଣ୍ଡଳୀ, ଆମର ସରପଞ୍ଚ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ, ଜିଲ୍ଲା ପରିଷଦ କୁହନ୍ତୁ, ଏମାନେ ସମସ୍ତେ ଲୋକଙ୍କ ସହିତ 365 ଦିନ ଯୋଡ଼ି ହୋଇ ରହିଛନ୍ତି ଏବଂ ଏମାନଙ୍କ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଲୋକଙ୍କ ସେବାରେ ସଦାବେଳେ ରହି ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହନ୍ତି, ମୁଁ ସେବକ ଏବଂ ମୁଁ ସେବା କରିବା ପାଇଁ ଆସିଛି। ସେଇଭଳି ଆମର ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲା ପରିଷଦ ଆରମ୍ଭ କରି ଯେତେ ଲୋକ ପ୍ରତିନିଧି ଅଛନ୍ତି, ଏନ୍ଏସି ଚେୟାରମ୍ୟାନଠୁ ଆରମ୍ଭ କରି ୱାର୍ଡ଼ କାଉନସିଲରଠୁ ଆରମ୍ଭ କରି ସମସ୍ତେ ସେବକ ଭାବେ କାମ କରିଛନ୍ତି, ଯାହାର ପ୍ରତିଫଳନ ସ୍ୱରୂପ ଗୋପାଳପୁର ନିର୍ବାଚନବାସୀ ଆମ ସ୍ଥାନୀୟ ନେତୃମଣ୍ଡଳ ସହିତ ରହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ।
ଅନ୍ୟପଟେ ଯଦି କଥା କହିବା ଆଜ୍ଞା, ବ୍ରହ୍ମପୁର ଟାଉନସିପ୍ ରହୁଛି, କିନ୍ତୁ ଗୋପାଳପୁର ଯଦି କହିବା ମତ୍ସ୍ୟଜୀବୀ ଠାରୁ ଆରମ୍ଭ କରି କିଛି ତେଲୁଗୁ ସମ୍ପ୍ରଦାୟ ଲୋକମାନଙ୍କ ମଧ୍ୟ ରହୁଛି। ଏଇଠି ଲଢ଼େଇ କରିବା ବ୍ରହ୍ମପୁର ଅପେକ୍ଷା କେତେ କ'ଣ?
ଦେଖନ୍ତୁ, ବ୍ରହ୍ମପୁରରେ ମଧ୍ୟ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି, ଗୋପାଳପୁରରେ ବି ତେଲୁଗୁ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ବ୍ରହ୍ମପୁରରେ ବି ମୋର ଘର ଏବଂ ଗୋପାଳପୁରରେ ବି ମୋର ଘର। ଗୋପାଳପୁର ନିର୍ବାଚନ ମଣ୍ଡଳୀ ମୋ ପାଇଁ ନୂଆ ନୁହେଁ। ମୁଁ ୟୁନିଭର୍ସିଟି ସଭାପତି ଥିବା ଠାରୁ 1994 ମସିହାରୁ ମୋର ଗୋପାଳପୁର ସହିତ ସମ୍ପର୍କ ଏବଂ ଗୋପାଳପୁରରେ ମଧ୍ୟ ମୋର ବାସସ୍ଥାନ ଅଛି, ବ୍ରହ୍ମପୁରରେ ମଧ୍ୟ ମୋର ବାସସ୍ଥାନ ଅଛି। ବ୍ରହ୍ମପୁରରେ ଆମେ ବିଧାୟକ ଭାବେ ପ୍ରତିନିଧିତ୍ୱ କରୁଥିଲେ, ଗୋପାଳପୁରରେ ଆମକୁ ପ୍ରତିନିଧିତ୍ୱ କରିବା ପାଇଁ ବର୍ତ୍ତମାନ ସୁଯୋଗ ମିଳିଛି ଏବଂ ନିଶ୍ଚିତ ଭାବେ ଦୁଇଟା ଯାକ ମୋ ପାଇଁ ଘର, ଦୁଇଟା ଯାକ ହେଉଛି ମୋର ଗାଁ ଏବଂ ଗୋପାଳପୁର ବ୍ରହ୍ମପୁର ଭିତରେ ପାର୍ଥକ୍ୟ କିଛି ନାହିଁ, ହେଉଛି ଟ୍ୱିନ୍ ସିଟି ଭଳି ଗୋଟିଏ ଜାଗାରେ ଏମାନେ ସମସ୍ତେ ଆମେ ଗୋଟେ ହିଁ ରହିଛୁ ଏବଂ ବ୍ରହ୍ମପୁର ଉପରେ ଏବଂ ଗୋପାଳପୁର ଉପରେ ଉଭୟ ଉଭୟଙ୍କର ନିର୍ଭର କରିଥାନ୍ତି। ତେଣୁ ଗୋପାଳପୁର ଏବଂ ବ୍ରହ୍ମପୁର କିଛି ଅଲଗା ନାହିଁ, ସବୁ ଗୋଟିଏ ଏବଂ ନିଶ୍ଚିତ ଭାବେ ଗୋପାଳପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ ଏବଂ ଏକତରଫା ଭାବେ ଆଶୀର୍ବାଦ କରିବେ। ବିଜୁ ଜନତା ଦଳ ସବୁବେଳେ କାର୍ଯ୍ୟକ୍ରମ ଥାଏ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ। ତେଣୁ ଆମ ପାଇଁ ନିର୍ବାଚନ ସର୍ବସ୍ୱ ନୁହେଁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମେ ଆଜି ନିର୍ବାଚନ ଏକ ପ୍ରକ୍ରିୟା ଏବଂ ଏହି ପ୍ରକ୍ରିୟାରେ ଆମେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ମିଳିଲେ ଆମେ ସେବକ ଭାବେ କାମ କରୁ। ଆମେ କେବେ ନେତା ଏଠି ବିଜୁ ଜନତା ଦଳ କେହି ହେଇନାହାନ୍ତି। ତେଣୁ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ବିଜୁ ଜନତା ଦଳ ଉପରେ ରହିଛି।
ନିହାତି ଭାବେ ଆମେ ଆଲୋଚନା କରିଥିଲେ ଆମ ସହିତ ବ୍ରହ୍ମପୁର ବିଧାୟକ ତଥା ଗୋପାଳପୁର ଟିକେଟ୍ ପାଇଥିବା ବିଜେଡ଼ି ନେତା ଯିଏ ରହିଛନ୍ତି ବିକ୍ରମ ପଣ୍ଡା, ସେ ପ୍ରଚାର କରିଛନ୍ତି ଏବଂ ପ୍ରଚାର ମଇଦାନକୁ ଓହ୍ଲାଇବା ସହିତ ତାଙ୍କର ଯେଉଁ ବିଜେଡ଼ି ନେତା ଠାରୁ ଆରମ୍ଭ କରି କର୍ମୀମାନଙ୍କୁ ନେଇ ଗୋପାଳପୁର ବିଭିନ୍ନ ଅଞ୍ଚଳକୁ ବୁଲୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ଜନହିତକର ଯୋଜନା ରହିଛି, ସେହି ଯୋଜନା ସମ୍ପର୍କରେ ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ଆଶା ରଖିଛନ୍ତି ନିଶ୍ଚିତ ଭାବେ ଗୋପାଳପୁରରେ ପୁଣି ଥରେ ଯଦି କହିବା ବିଜେଡ଼ିର ଜୟ ହେବ ଏବଂ ବିକ୍ରମ ପଣ୍ଡା ମଧ୍ୟ ବହୁତ ବହଟ ବ୍ୟବଧାନରେ ମଧ୍ୟ ବିଜୟ ଲାଭ କରିବେ। ଗୋପାଳପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।